ଏଇଟା ହେଉଛି ଦେଖିପାରୁଥିବେ ସିଲଭର ପ୍ଲେ ବଟନ୍, ଯିଏକି ଆମ ଭୋଗରାଇର ଫାଷ୍ଟ, ଯିଏକି ଆମ ଗଣେଶ ଭାଇ ଆଚିଭ୍ କରିଥିଲେ। ବ୍ୟାଚଲର ଦେଖିପାରୁଥିବେ ଦେଖ ଇଏ।
ଡ୍ରେସ୍ ତ।
ଅପେକ୍ଷାର ଅନ୍ତ ଘଟିଲା, ଗଣେଶ ଭାଇ ଘର ତାଙ୍କୁ ମିଳିଗଲା। ଭିଡ଼ିଓ ଦେଖିଲେ ହଜିବେ।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଏମିତି ଏକ ଜାଗାରେ ପହଞ୍ଚି ଯାଇଛି ଯେ ମୋ ସାଥିରେ ଅଛନ୍ତି ସାଇ ଭାଇ ଅଛନ୍ତି। ତ ସାଇ ଭାଇ ଆସ, ସାଇ ଭାଇ କହିବେ ବର୍ତ୍ତମାନ ଆମେ କେଉଁ ଜାଗାକୁ ଆଇଛେ।
ବର୍ତ୍ତମାନ ଆମେ ଆସିଛୁ ଗଣେଶ ଭାଇ ଘରକୁ।
ଆମେ ଆସିଛେ ଯାଇକି ଆମ ଭୋଗରାଇର ସବୁଠୁ ଫେମସ୍ ଯାଇକି ଗଣେଶ ଭାଇ, ତ ତାଙ୍କର ଗୋଟେ ହୋମ୍ ଟୁର୍ ନେବାର ଥିଲା। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଏଇ ଗଣେଶ ଭାଇ ଘର ସାମ୍ନାରେ ପହଞ୍ଚି ଯାଇଛେ। ବହୁତ ଖୋଜାଖୋଜି କରିସାରିଲା ପରେ ଗଣେଶ ଭାଇର ଘର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଡାକିବି ଯାଇକି ଗଣେଶ ଭାଇ। ତ ଭାଇ ଆସନ୍ତୁ।
ଅପେକ୍ଷାର ଅନ୍ତ ଘଟିଲା, ଗଣେଶ ଭାଇ ଘର ତାଙ୍କୁ ମିଳିଗଲା। ଅବଭିୟସଲି କହିବି thank you ଭାଇମାନେ। ଆକ୍ଚୁଆଲି ପାଗ ଖରାପ ଯୋଗୁଁ ଭାଇମାନେ କେତେ ଦୂରରୁ ଆସନ୍ତି। ଆକ୍ଚୁଆଲି ମୁଁ ଘରେ ନଥିଲି, ତାପରେ ମୋ ଫୋନ୍ ବି ଗାଁରେ ରହିଲେ ତ ମୋ ଫୋନ୍ ସୁଇଚ୍ ଅଫ୍। ତ ଧନ୍ୟବାଦ ଦେବି ସୂର୍ଯ୍ୟ ଭାଇକୁ ଆଉ ସାଇ ଭାଇକୁ।
ସାଇ ଭାଇ।
ତ ଯାହା ବି ଦୁଇ ଜଣ ଆସିଛନ୍ତି ବର୍ଷା ପାଗରେ, ଭାଇ ୱେଦର ଖରାପ ଅଛି, ଫିର୍ ବି ଆଉ କ'ଣ କହିବି ମୁଁ।
ତ ଫାଇନାଲି ଆମେ ଗଣେଶ ଭାଇ ଘରକୁ ଆସିଛୁ। ବର୍ଷା ବି ପଡୁଥିଲା, ଉଦା ହେଇକି ଆସିଛୁ।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ନାହିଁ କ'ଣ ହେଉଛି ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ତ ସମସ୍ତେ ତ ଗଣେଶ ଭାଇ ଘର ତ ଦେଖିଥିବେ, ବହୁତ ସାରା ରିଲ୍ସ ଦେଖିଥିବେ। ଆକ୍ଚୁଆଲି ଗଣେଶ ଭାଇର ହୋମ୍ ଟୁର୍ କେବେ ଦେଖିନାହିଁ। ତ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ତ ୟୁଟ୍ୟୁବରେ ସେମିତି କ'ଣ ଘର କରିଛନ୍ତି, ତ ସେଟା ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ କେଉଁଠି ଗଣେଶ ଭାଇ ଭିଡ଼ିଓ ବନାନ୍ତି ଆଉ ତାଙ୍କର ଏଠି ଲୋକେସନ୍ କେମିତି କ'ଣ, ସବୁକିଛି ଏ ଭିଡ଼ିଓରେ ଦେଖିବେ। ଆଉ ଚାଲନ୍ତୁ ଆରମ୍ଭ କରିବା।
ୟେସ୍, ଭିଡ଼ିଓ ଦେଖିଲେ ହଜିବେ।
A few moments later.
ଆମେ ଯିବା ଯାଇକି ଗଣେଶ ଭାଇର ଘର ହୋମ୍ ଟୁର୍ ନେବା, ଆଉ ଏଠି ସୋସିଆଲ ମିଡ଼ିଆରେ କ'ଣ କ'ଣ ଆଚିଭ୍ କରିଛନ୍ତି ସେସବୁ ଆମେ ଦେଖିବା। ଆଉ ଗଣେଶ ଭାଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ ଯେ କି କାଲି ଆପଣ ସମସ୍ତେ ଦେଖିଥିବେ, ଯେ କି ତାଙ୍କର ଗଡ଼ିଆରେ ଯେଉଁ ମାଛ ଧରିଥିଲେ ସେ ଭିଡ଼ିଓ ଦେଖିଥିବେ, ସେଟା ବି ଆପଣ ଏ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଗଣେଶ ଭାଇ ଦେଖେଇବା।
ଯିବା ଯିବା ୟାର।
ତ ଏମିତି କିଛି ରହୁଛି, ତ ଗଣେଶ ଭାଇର ଘର ଏମିତି କିଛି ରହୁଛି। ଆଉ ମୋ ସାଥିରେ ଆସିଲେ ସାଇ ଭାଇ ଆସିଲେ ଆଉ ଗଣେଶ ଭାଇ ଅଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ସୋସିଆଲ ମିଡ଼ିଆରେ ଇନକମ୍ କରିକି ଯାଇକି ଗଣେଶ ଭାଇ ଯେଉଁ ବାଇକ୍ ନେଇଥିଲେ, ତ ଆପଣ ଦେଖିପାରୁଥିବେ ତାଙ୍କର ଡ୍ରିମ୍ ବାଇକ୍ ନା କ'ଣ କହୁଛ ଭାଇ?
ହଁ, ଡ୍ରିମ୍ ତ ଥିଲା। ତ ତାପରେ ରିସେଣ୍ଟଲି ଗୋଟେ ଆସିଲେ, ସେଇଟା ଭିତରେ ଅଛି।
ତ ଭିତରେ ଅଛି। ତ ଦେଖିପାରୁଥିବେ ଇଏ ହେଉଛି ଗରିଲା 450। ତ ଏମିତି କିଛି ଥିଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଗଣେଶ ଭାଇ ତାଙ୍କର କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା ନା, ତ ଇଏ ହେଉଛି ସେଇ ଗଡ଼ିଆ।
ଆମର
ଦେଖିବ ଗଣେଶ ଭାଇ ଆକ୍ଚୁଆଲି ଯେଉଁଠି ଆକ୍ଚୁଆଲି ବେଶୀ ଭିଡ଼ିଓ ବନାନ୍ତି, ମୁଁ ବି ଦେଖିଛି ଗଣେଶ ଭାଇକୁ। ତ ଏମିତି ଏକ ଜାଗାରେ ଗଣେଶ ଭାଇ ଭିଡ଼ିଓ ବନେଇଥିଲେ। ତ
ଏଇଟା ହଉଛି ଆମ ପୋଖରୀ।
ଜି।
ପାଣି ଯେତେ ମାଛ ସେତେ ହେଲା। ଏଇଟା ହଉଛି ଆମ ପୋଖରୀ, ପାଣି ଯେତେ ମାଛ ସେତେ। ଆକ୍ଚୁଆଲି ଘରେ କେହି ରୁହନ୍ତିନି।
ଏବେ ଆପଣମାନେ, ଏଇଟା ହଉଛି ପୋଖରୀ, ଏଇଟାରେ ମାଛ ଧରା ଯାଉଥିଲା।
ହଁ,
ଆଉ ଏଇ
ମାନେ ଆମେ ବାଲେଶ୍ୱରିଆ ଭାଷାରେ ଆମେ କ'ଣ କହୁ ଆମ ହଁ ଆମ
ଗଡ଼ିଆ କୁହ।
ପୋଖରୀ
ମାନେ ଗଡ଼ିଆ ପୋଖରୀ।
ଗଡ଼ିଆ ପୋଖରୀ।
ତ ଘରେ ତ କେହି ରୁହନ୍ତିନି, ଯିଏ ଯାହା ସବୁ ବାହାରେ ରୁହନ୍ତି। ଘରେ ବାପା ମା ବାସ୍ ଦି ଜଣ, ଆମ ଦିଦିମା ଆଉ ମାନେ ଜେଜେମା। ଆଉ ତ ଗଡ଼ିଆରେ ପାଣି ଯେତେ ମାଛ ସେତେ, ବାଟ୍ କେହି ଧରେନି, କେହି ଖାଏନି, ସଉକରେ ଗୋଟେ ଛଡ଼ା ହେଇଛି।
କାଲି
ତ ଆମେ ଖାଲି ଆପଣମାନଙ୍କର ରିକ୍ୱେଷ୍ଟ ପାଇଁ ଜଣେ ଭାଇ ଗଡ଼ିଆରେ କେତେ କ'ଣ ମାଛ ଅଛି ଟିକେ ଦେଖାଅ, ତ ସେଥିପାଇଁ କାଲି ଭିଡ଼ିଓଟା ପକେଇଥିଲି। ତ ଚାଲ, ଆଉ ଭାଇ ଆସିଛନ୍ତି ବହୁତ ଦୂରରୁ, ମୋତେ ଅପେକ୍ଷା କରୁ କରୁ 3 ଘଣ୍ଟା ଲେଟ୍ ହେଇଗଲାନି ମୋର, ମୋ ପାଇଁ ଭାଇ ସରି।
ନା ନା, କିଛି ନାହିଁ, ସେରକମ କିଛି ନାହିଁ।
ଆଉ ତ ଚାଲନ୍ତୁ ଭାଇ, ହାଲକା ଫୁଲକା ଘର କାମ ତ ଏତେ ପର୍ଯ୍ୟନ୍ତ ବି 60% କାମ ହେଇଛି, ଆଉ 40% ହେଇନି। ସେମିତି ଥିଲା ଆପଣଙ୍କୁ ପ୍ରପରଲି ହୋମ୍ ଟୁର୍ ଦେଇଥାନ୍ତି। ତ ଆସ ଆଉ ଭାଇଙ୍କୁ ଆଉ ଟିକେ ଆମ ଘରର ହୋମ୍ ଟୁର୍ ବ୍ଲଗ୍ଟା ମୁଁ କରେଇ ଦେଉଛି କେମିତି କ'ଣ ଆକ୍ଚୁଆଲି।
ତ ଚାଲ।
ମୁଁ ଆଗକୁ ଯାଉଛ।
ହଁ, ଆସ ଭାଇ।
ତ ବର୍ତ୍ତମାନ ଏମିତି ଆସିଲା ପରେ ତ ଦେଖିପାରୁଥିବେ ତାଙ୍କର ଆଉ ଗୋଟେ ସ୍କୁଟି ଏମିତି ଠିଆ ହେଇଛି। ତ ଦେଖିପାରୁଥିବେ ଆକ୍ଚୁଆଲି ତାଙ୍କର କ'ଣ ହେଇଥିଲା, ମୁଁ ଭିଡ଼ିଓ ବି ଦେଖିଥିଲି। ତ ତାଙ୍କର ଗାଡ଼ି ଖରାପ ହେଇଯାଇଥିଲା ଆଉ ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ହେଉଥିଲା ନା କ'ଣ କହୁଛ ଭାଇ?
ହଁ,
ତ ସେଇଥିପାଇଁ ରାଗରେ ଏ ଗାଡ଼ିଟା ଆଣି ପକେଇଛନ୍ତି। ତ ଦେଖିପାରୁଥିବେ ଇଏ ଯେ ଇଲେକ୍ଟ୍ରିକ୍ ସ୍କୁଟି। ଆଉ ଦୁଆକୁ ଆସିଲା ମାତ୍ରେ
ଆକ୍ଚୁଆଲି ଏଇଟା ମୋର ବି ପସନ୍ଦ ଥିଲା, ସିପୁର ବି ଥିଲା।
ଆଉ ୟାଙ୍କର ହଉଛି ଜିତ୍ ହଉଛି ଖରାପ, ଜିତ୍ ହଉଛି ପରମ ଶତ୍ରୁ, ମାଇଣ୍ଡ ଇଟ୍ ସମସ୍ତଙ୍କୁ।
ମାନେ ଯେଟା ଆଣିବେ ମାନେ ଆଣିବେ, ମୁଁ ଦେଖିଛି ମାନେ ରାଗରେ ଯାଇକି ଆଣି ପକେଇଛନ୍,
ମୁଁ ମନା କଲି ଯେ
ହଁ,
ରାଗରେ ଆଣି ପକେଇଛନ୍।
ମାନେ ତାଙ୍କ ମ୍ୟାନେଜର କ'ଣ କହିଲା ଯେ କାଲି ସକାଳୁ 9ଟା ସୁଦ୍ଧା ଗାଡ଼ି କମ୍ପ୍ଲିଟ୍ କରିଦବ ନା, ଆମେ କେମିତି ଯିବୁ, ଗାଡ଼ି ନେଇକି ଯିବୁ।
ହଁ,
ଆଉ ତାକୁ ଚାବି ଥୋଇଦେଲେ, ନେଇକି ଆସିଲେ ବାସ୍।
ନେଇକି ଆସିଲେ ନା। ଆସିଲା ପରେ ତ ଦେଖିପାରୁଥିବେ ତାଙ୍କର ଘର ଦୁଆରେ ଏମିତି କିଛି ଅଛି। ତ ଏଠି ଗୋଟେ ସଫା ଅଛି।
ଆଉ ଏଠି ବି ଦେଖିପାରୁଥିବେ ମୋ ମଦର ଇନ୍ ଇଣ୍ଡିଆ।
ଆଉ ଏ ଦେଖିପାରୁଥିବେ ଯାଇକି ତାଙ୍କର ମା, ଯାଇକି ଗଣେଶ ଭାଇଙ୍କ ମା। ତ ଦେଖିପାରୁଥିବେ ଆଉ ଏମିତି କିଛି ଦ୍ୱାର ରଖିଥିବେ ଦେଇକି ଚଳିବ, ଅସୁବିଧା କିଛି ନାହିଁ।
ହଁ, ନ୍ୟାଚୁରାଲ, ହଁ, ଆମ ଘର ଗାଁ ଗହଳି ସେମିତି।
ଗାଁ ଗଳି ଏମିତି କିଛି ହେଇଥାଏ।
ଆଜ୍ଞା।
ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଆଜ୍ଞା।
ଆଉ ଏଣ୍ଟ୍ରି କରିବା ସମୟରେ ଏମିତି କିଛି କବାଟ ରହୁଛି। ତ ଦେଖିପାରୁଥିବେ ଗଣେଶ ମୂର୍ତ୍ତି ଅଛି ଏମିତି,
ଏଇଟା ହଉଛି, ହଁ, ଏଇଟା ହଉଛି ମୋ ବାପାଙ୍କର ଡିଜାଇନ।
ବାପାଙ୍କର ଡିଜାଇନ୍ ନା?
ଏଇଟା ଆମର ବାପାଙ୍କର ଡିଜାଇନ, ନ୍ୟାଚୁରାଲ ଗାଁ ଗହଳି ଯେମିତି ଚାଲେ ସେମିତି, କାହିଁକି ନା ଗାଁ ଗହଳି କଥା ଆପଣ ତ ଜାଣିଥିବେ ଆଉ।
ହଁ।
ଆଚ୍ଛା।
ତ ଭିତରକୁ ଆସିଲା ପରେ ତ ଏମିତି କିଛି ରହୁଛି। ତ ଏ ସାଇଡ଼୍ରେ ଦେଖିପାରୁଥିବେ ତାଙ୍କର ଘର ଉପରକୁ ଯିବା ପାଇଁ ସିଡ଼ି ଅଛି। ଆକ୍ଚୁଆଲି ଉପରକୁ କିଛି ଫିଟିଂ ହେଇନାହିଁ ନା?
ନା, ଉପରେ ଅଳ୍ପ ସ୍ୱଳ୍ପ ହେଇଛି ଛାତ ଉପରେ, ବଟ୍ ସେମିତି କିଛି ହେଇନି।
ହଁ,
ଏବେ ଆକ୍ଚୁଆଲି ଆମେ କ'ଣ କହିଲୁ, ଆମେ ଗାଁ ଗହଳି ଆମ ଏପଟରେ ଅଛି ଯେମିତି ବହୁତ ଜାଗାରେ ଥାଏ ବିରି ଆଉ ଆମର ଗହମ ଚାଷ ଯେମିତି ଥାଏ, ହେଲେ ଆମ ଏପଟେ ହଉଛି ବେସିକାଲି ଭାଇ ଧାନ। ଆମେ ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କୁହନ୍ତିନି ଧାନ, ମୀନ, ପାନ, ବାସ୍।
ଧାନ ଚାଷ ତ ମୀନ ଆଉ ପାନ
ତ ଆମର ସେମିତି ଆଉ ତ ଆମର ହଉଛି ଧାନ ଚାଷ। ଏଠି ଆଉ କେହି ଘରେ 2 ଜଣ ଲୋକ, ଆମେ ବାପା ମା, ଧର ମୁଁ ତ ବାହାରେ ରହୁଛି, ମୁଁ ଏବେ ଆସିଲି। ଆମେ ଯାହା ଯେତିକି ମାନେ ଘରେ ଅଛି ଖାଲି ଧାନ ଉପରେ, ଆଉ ଆମେ ତ ପାନ ନାହିଁ କି ମୀନ ନାହିଁ, ହେଲେ ଧାନ ଉପରେ।
ଧାନ ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଯାଇକି ତାଙ୍କ ଭିଡ଼ିଓରେ ରିସେଣ୍ଟ ଆପଣ ଦେଖିଥିବେ ଯାଇକି ଘର କବାଟ, ତ ଇଏ ଦେଖିପାରୁଥିବେ। ତ ମୋର ବି ଏଇ କବାଟ ଦେଖି ମୋର ବହୁତ ଦେଖିବାର ଇଚ୍ଛା ଥିଲା। ତ ଫାଇନାଲି ଆଜ୍ଞା ହଁ, ବହୁତ ବଢ଼ିଆ ଲାଗୁଛି ପୁରା।
ଭାଇ ଭଲ ଲାଗୁନି
ଆଉ ଆକ୍ଚୁଆଲି ଦୁଇଟା କବାଟ ଅଛି, ତ ଏ ସାଇଡ଼୍ରେ ବି ଗୋଟେ ଅଛି ଆଉ ଏ ସାଇଡ଼୍ରେ ଆଉ ଗୋଟେ ବି କବାଟ ଅଛି।
ଏସବୁ?
ତ ଦେଖିପାରୁଥିବେ
ଆଉ ଏପଟର ଭାଇ ଲାଗିନି, ମାନେ କହିଛି ଯେ ଏଇଟା ଆକ୍ଚୁଆଲି ଠାକୁର ଘର।
ଠାକୁର ଘର ନା,
ହଁ, ଏଇଟା ଠାକୁର ଘର ଆକ୍ଚୁଆଲି, ଏଇଟା ଗ୍ଲାସ୍ ବସିବ।
ଗ୍ଲାସ୍ ବସିବ।
ହଁ, ତାପରେ ଭାଇ ମେନ୍ କଥା ହେଲା ଏଇଠି ସିଲିଂ ପାଇଁ ଟିଭି ୟୁନିଟଟା ବନାଇନି, କେବଳ ଏବେ ଏମର୍ଜେନ୍ସି ପାଇଁ ମୁଁ ୱାଇଫାଇ ୟୁଜ୍ କରୁଛି। ନହେଲେ ସେ ଯେ ଘର ବେଡରୁମ୍ ଫଲ୍ ସିଲିଂ କରିବା ପାଇଁ ଆସିବ, ସେତେବେଳକୁ ସେ ଟିଭି ୟୁନିଟଟା ବନେଇଦେଲେ LCD ଗୋଟେ ଲଗେଇଦେବା।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେ କି ୟାଙ୍କ ଘର ଯେ ପ୍ରଥମ ଯେ ମୁଁ ଭିଡ଼ିଓରେ ଦେଖିଛି, ଆକ୍ଚୁଆଲି ୟାଙ୍କ ଘରକୁ ଆସିନାହିଁ, ମୁଁ ଜାଣିନାହିଁ। ପ୍ରଥମେ ଯେଉଁ ୱାଇଫାଇଟା ଲାଗିଥିଲା ତାଙ୍କର ରିଚାର୍ଜ ହେଇଥିଲା, ସେଇପାଇଁ ବନ୍ଦ ହେଇଯାଇଥିଲା ନା, ତ ସେଇଥିପାଇଁ ନୂଆ ୱାଇଫାଇ ଲଗେଇଛନ୍। ତ ଦେଖିପାରୁଥିବେ। ତ ଏସବୁ ୟାଙ୍କ ଭିଡ଼ିଓ ହିଁ ଦେଖିଛି ମୁଁ, ନହେଲେ ମୁଁ ୟାଙ୍କ ଘରକୁ ଆସିନାହିଁ କି ଜାଣିନାହିଁ। ତ ଚାଲନ୍ତୁ ତାଙ୍କର ରୁମ୍କୁ ଏଣ୍ଟ୍ରି କରିବା। ଆଉ ଗଣେଶ ଭାଇର ରୁମ୍ କେମିତି ରହିଥାଏ, ଯେ କି ଜଣେ ବ୍ୟାଚଲର ରୁମ୍।
ଭାଇ ଫାଷ୍ଟ ଅଫ୍ ଅଲ୍ କହିଦେଲି ବ୍ୟାଚଲର ରୁମ୍, କେହି ଖରାପ ଭାବିବେନି କି ପୁଣି।
ଆରେ ଖରାପ ଭାବିବାର କିଛି ନାହିଁ ଭାଇ, ସମସ୍ତ ବ୍ୟାଚଲର ମାନେ ସମସ୍ତଙ୍କ ରୁମ୍ ସେମିତି ହିଁ ରୁହେ। ତ ଦେଖିବା ଗଣେଶ ଭାଇ ବ୍ୟାଚଲର ରୁମ୍ କେମିତି ରହିଛି, ତ ସେସବୁ ଆମେ ଦେଖିବା। ତ ଚାଲନ୍ତୁ ଘରକୁ ଏଣ୍ଟ୍ରି କରିବା, ଆସ।
ଆଜ୍ଞା, ଥାଉ ଥାଉ ଥାଉ।
ହଁ, ଅସୁବିଧା ନାହିଁ, ଚାଲ। ତ ଫାଇନାଲି ଆସିଯାଇଛେ ଗଣେଶ ଭାଇ ରୁମ୍କୁ ଆସିଯାଇଛେ। ତ ତାଙ୍କର ରୁମ୍ଟା ମୁଁ ଆପଣଙ୍କୁ ଦେଖାଉଛି।
ନା, ସେସବୁ କିଛି ଏଇଟା ସିଲିଂ ହବ ବୋଲି ଏଥିରେ କିଛି ଇଲେକ୍ଟ୍ରିକ କାମ ହେଇନି, ଏଇଟା ଫଲ୍ ସିଲିଂ ହବ।
ନାଇଁ
ତ ନର୍ମାଲ ଯେମିତି ହୁଏ, ଖାଲି ସୋଫା ଫୋଫା ପଡ଼ିଛି, ବେଡ୍ ପଡ଼ିଛି। ଆଉ ଭାଇ ସିକ୍ରେଟ କଥା କହିବି, ତମେ ଏଡିଟ୍ କେମିତି କ'ଣ କରିବ ଜାଣିନି। ଆକ୍ଚୁଆଲି ହବାର ଥିଲେ କେବେଠୁ ମାନେ ବେଡ୍ ଫେଡ୍ ବନେଇ ସାରିଥିଲି ଟିକେ ଆସ।
ନା, ଯେଟା ରିଆଲିଟି ସେଇଟା ବର୍ତ୍ତମାନ ଶୁଣ, ଘର ହେଉଛି ଯେଟା ରିଆଲିଟି ସେଇଟା ଦେଖେଇବାର ଅଛି। ୟା ମାନେ ଯେ ଭିଡ଼ିଓ ପାଇଁ ଟିକେ ଇଏ ମାନେ କିଛି ଅଧିକା ଦେଖେଇବା ସେସବୁ ନାହିଁ।
ହଁ, ଏତେ ଟାଇମିଂ ବି ନାହିଁ।
ଦେଖ, ଆମେ ଛୋଟରୁ ବଡ଼ ହେଇଛେ, ତ ଆମ ଯେଉଁଟା ଆମର ଅଛି ତ ସେଇଟା ହିଁ ଦେଖେଇବା ନା।
ନ୍ୟାଚୁରାଲ।
ତ ଲୋକକୁ ଦେଖେଇବା କିଛି ନା ଆମ ପାଖରେ ବହୁତ କିଛି ଅଛି, ଆକ୍ଚୁଆଲି କିଛି ଥିବନି,
ହୁଁ।
ଆଉ ଗୋଟେ କଥା ଭାଇ, ମତେ ସାୟଦ ଲାଗୁଛି ଭୋଗରେ ଯାହାକି ମୁଁ ଫାଷ୍ଟ, ଯାହାକି ମୁଁ ଗୋଟେ ୟୁଟ୍ୟୁବରୁ ଗୋଟେ ଆଚିଭ୍ କରିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ।
ସେସବୁ କିଛି ନାହିଁ ନା ଆଜ୍ଞା। ହଁ, ସେଟା ମୁଁ ଲାଷ୍ଟରେ ଦେଖିବି, ଏବେ ନା, ତମ ରୁମ୍ଟା ପୁରା ଦେଖି ସାରିଲା ପରେ
ୱେଟ୍ କର।
ହଁ, ଠିକ ଅଛି।
ସେଟା। ହଁ, ସେଟା ଲାଷ୍ଟରେ ମୁଁ କହିବି।
ଜୋତା,
ତ ଦେଖିପାରୁଥିବେ ତାଙ୍କର ଜୁତା କଲେକ୍ସନ ଦେଖିପାରୁଥିବେ।
ନାଇଁ, ଏଇଗୁଡ଼ା ଭାଇ ଏଇଟା କିଛି ନାହିଁ ଆକ୍ଚୁଆଲି।
ନାଇଁ, ତାଙ୍କର ଏମିତି କିଛି ଅଛି। ଆଉ ଦେଖ ବ୍ୟାଚଲର ଦେଖିପାରୁଥିବେ, ଦେଖ ଇଏ ଡ୍ରେସ୍ ତ ଏମିତି ରହିବ ସମସ୍ତଙ୍କର।
ଡ୍ରେସ୍ ତ ଗୋଆ ମାଫିଆ,
ତ ଆକ୍ଚୁଆଲି ମୁଁ ବି ଯେତେବେଳେ ବ୍ୟାଚଲର ଥିଲି ତ ମୋର ବି ଏମିତି ଥିଲା। ତ ମ୍ୟାରେଜ୍ ହେଇସାରିଲା ପରେ ଟିକେ ଠିକ୍ ଠାକ୍ ହେଇଯାଇଛି। ଆଉ ଦେଖ ବେଡ଼୍ ଦେଖ ଏମିତି କିଛି ରହୁଛି। ବି ଯେତେବେଳେ ବେଡ଼୍ ଥାଏ, ମୁଁ ଯେତେବେଳେ ଶୋଉଥାଏ ତ ସାଇଡ଼୍ରେ ମୁଁ ଯଦି ଶୋଇବି ସାଇଡ଼୍ରେ କ୍ୟାମେରା ରହିବ। ସବୁଠୁ ମେନ୍ ରହିବ କ'ଣ? ଚାର୍ଜର। ଯଦି ଚାର୍ଜର ପଏଣ୍ଟ ଯଦି ନ ରହିବ ତ ସୁଇଚ୍ ବୋର୍ଡ଼ ରହିବା ନିହାତି ଦରକାର। ତ ଦେଖିପାରୁଥିବେ ୟାଙ୍କର କ'ଣ ଅଛି, ଡାଟା କେବଲ୍ ଅଛି, ୱାଲେଟ୍ ଅଛି, ଚାବି, ଚଷମା, ମୋବାଇଲ ଏମିତି ସବୁ। ଦେଖ ପାଉଣ୍ଡର ବି ଅଛି, ଦେଖିପାରୁଥିବେ ନା, ପାଉଣ୍ଡର
ଫ୍ରି ଫାୟାର।
ଫ୍ରି ଫାୟାର
ବି ଅଛି ଗଣେଶ ଭାଇର। ତ ଏମିତି କିଛି ତ ତମ ବ୍ୟାଚଲର ଲାଇଫ୍ ଏମିତି ହିଁ ଥାଏ। ଆଉ ଦେଖିବ ତ ଏମିତି କିଛି ବେଶ କିଛି ନା। ଆଉ ଗୋଟେ କଥା, ଗଣେଶ ଭାଇ ତାଙ୍କର ନୂଆ ଏସି ବି ଲଗେଇଛନ୍, ତ ଏସି ଟିକେ ଦେଖେଇଦିଅ।
ଏସିଟା ବହୁତ ଆଗରୁ ଲାଗିବ।
ତ ବହୁତ ଆଗରୁ ଲାଗିଥିଲା ନା? ହଁ, ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ ସେତେବେଳେ ଲଗେଇଥିଲ ନା।
ହଁ,
ତ ଆଉ ଗୋଟେ ଲାଷ୍ଟରେ ମୁଁ ଦେଖାଉଛି ଗଣେଶ।
କିଛି ଦେଖିବାର ଅଛି ବାସ୍।
ତ ଏଇଟା ହେଉଛି ଦେଖିବା ସିଲଭର ପ୍ଲେ ବଟନ୍, ଯିଏକି ଆମ ଭୋଗରାଇର ଫାଷ୍ଟ ଯିଏକି ଆମ ଗଣେଶ ଭାଇ ଆଚିଭ୍ କରିଥିଲେ। ତ ଏଇଟା କେତେ ଦିନ ଟାଇମ୍ରେ, ମାନେ କେତେ ଦିନ ଆଗରୁ ଆଚିଭ୍ କରିଥିଲେ,
ଆକ୍ଚୁଆଲି 100K ହେଇଯାଇଥିଲା, ତ ସେତେବେଳେ ମୁଁ ଆପ୍ଲାଏ କରିକି ଆଉ ଦେଖିନଥିଲି। ଫିର୍ ବି
ମାନେ କେତେ ଦିନ ହେଇଗଲା ଏଇଟା ଆସିଛି?
ହଁ, 2 ବର୍ଷ ହେଇଗଲା,
3 ବର୍ଷ, 2 ବର୍ଷ, 3 ବର୍ଷ ହେଇଯିବ,
2 ବର୍ଷ।
3 ବର୍ଷ ହେଇଯିବ।
ଆକ୍ଚୁଆଲି ଦେଖ, ମୁଁ ବି ସୋସିଆଲ ମିଡ଼ିଆରେ କାମ କରୁଛି।
3 ବର୍ଷ ହେଇଯିବ।
ଫାର୍ଷ୍ଟ ଟାଇମ୍ ମୁଁ ପ୍ଲେ ବଟନ୍ ମୁଁ ଦେଖିଛି, କେମିତି କ'ଣ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଧରୁଛି ଯେ କି ପ୍ଲେ ବଟନ୍ ଏମିତି ବି ହେଇଥାଏ। ତ ହଁ, ପ୍ରାଉଡ୍
ଆମର ଭୋଗରାଇର ପ୍ରଥମ ପ୍ରାଉଡ୍ ଫିଲ୍ ଯିଏ ହେଉଛି
ନା ନା, ଆଉ କହିଲି ପୁରା ଟାର୍ଗେଟ କରିଛି ମୁଁ ଭାଇ, ଅକ୍ଟୋବର ସୁଦ୍ଧା ଯେମିତି ହେଲେ ଗୋଲ୍ଡେନ ପ୍ଲେ ବଟନ ସୁଜୟ ଭାଇ ଏମିତି ତମ ବ୍ଲଗରେ ସେୟାର କରିକି।
ଗୋଲ୍ଡ।
ବ୍ଲଗ୍ରେ ଦେଖିବେ ବାସ୍।
ହଁ,
ଅକ୍ଟୋବର ସୁଦ୍ଧା ମାନେ ଗୋଲ୍ଡେନ୍ ପ୍ଲେ ବଟନ୍ ଦେଇକି ଗଣେଶ ଭାଇର ମୋ ବ୍ଲଗ୍ରେ ଦେଖିପାରିବ, ଦେଖତେ ପାଇବ।
ପୁରା ପକ୍କା, ପୁରା ପକ୍କା ଅକ୍ଟୋବର ସୁଦ୍ଧା ଯେମିତି ହେଲେ ବି ଦିୱାଲି ଟାଇପ୍ରେ ଆପଣଙ୍କୁ ଦେଖେଇବି ଗୋଲ୍ଡେନ ପ୍ଲେ ବଟନ ଭୋଗରାଇରେ କେବଳ ଯଦି ଗଣେଶର ଥିବ, କାହିଁକିନା ଆହୁରି କିଏ ଅଛନ୍ତି ଅଛି।
ଗଣେଶରେ ଥିବେ, ଗଣେଶ ଭାଇରେ ଥିବେ ବାସ୍। ନା, ବହୁତ ଥିବେ, କିନ୍ତୁ ଜାଗାର କ୍ୟାଟାଗୋରୀ ଅଲଗା ହେଇଥିବେ।
ହଁ ବାସ୍,
ଠିକ୍ ଅଛି, ୟାଙ୍କ କ୍ୟାଟାଗୋରୀ ଯାଇକି ଟ୍ରାନଜିସନ୍ ଆଉ ବ୍ଲଗ୍ ଟାଇପ୍ର ସବୁ ଥାଏ। ତ ସେମିତି କିଛି ନହେଲେ ତ ଏମିତି ତ ଭିଡ଼ିଓ ବନେଇବା ପାଇଁ ତ ବହୁତ ଲୋକ ଅଛନ୍ତି, ବହୁତ କ୍ୟାଟାଗୋରୀର ଲୋକ ବି ଅଛନ୍ତି, ବହୁତ ଲୋକ ଆଚିଭ୍ ବି କରିଛନ୍ତି। କିନ୍ତୁ ବ୍ଲଗ୍ ଟାଇପ୍ରେ ଯାଇକି ନିଜ ପ୍ରଫେସନାଲ ଉପରେ ଯାଇକି ଭିଡ଼ିଓ ବନାନ୍ତି, ସେ ବି ଗଣେଶ ଭାଇ। ଯାଇକି ଆମ ଭୋଗରାଇର ଟ୍ରାନଜିସନ୍ ଭିଡ଼ିଓ ଯିଏ ବି ଆରମ୍ଭ କରିଥିଲେ, ସିଏ ହେଉଛି ଆମ ଗଣେଶ ଭାଇ ଆମ ଭୋଗରାଇରେ। ତ ମୁଁ ବହୁତ ଦିନରେ ବି ଦେଖିଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ମୁଁ ଗଣେଶ ଭାଇର ଯାଇକି ଘର କେଉଁଠି। ତ ଫାଇନାଲି ଏଥର ମୁଁ ଉହାଁ ତ ବି ଦେଖା ହେଲା। ଆଉ ଗଣେଶ ଭାଇ ମୋତେ ଆଗରୁ ବି ଚିହ୍ନିଛନ୍ତି। ଆକ୍ଚୁଆଲି ମୁଁ ଭାବିଥିଲି ଗଣେଶ ଭାଇ ମୋତେ
ସମସ୍ତେ ସମସ୍ତଙ୍କୁ ଜାଣିଥାଅ। ମୁଁ ବି ୟାଙ୍କୁ ଆଗରୁ ଜାଣିଥିଲି ଯେତେବେଳେ ସିଏ ଚାରଧାମ ଯେ ପଦଯାତ୍ରା
ପଦଯାତ୍ରା।
କେଦାରନାଥ ପଦଯାତ୍ରା କରିଥିଲେ,
କରୁଥିଲେ, ତାଙ୍କୁ ବହୁତ ବ୍ଲେସ୍ ମିଳିଥିଲା। ସେ ଟାଇମରେ ଭିଡ଼ିଓ ଭଲ ଭାଇରାଲ ହେଇଥିଲା, ମୁଁ ଦେଖିଥିଲି।
ଭାଇରାଲ ହେଇଥିଲା। ତ ଏମିତି କିଛି ଥିଲା ଯେ କି ଗଣେଶ ଭାଇର ହୋମ୍ ଟୁର୍। ତ ବେଶୀ କିଛି ନାହିଁ, ନର୍ମାଲି ଦେଖିଥିଲି।
ଆଉ ଭାଇ ଟିକେ କିଚେନ ଆଡ଼କୁ ଯିବା, ପଳେଇ ଯିବା।
ହଁ, ତାଙ୍କର ମୁଁ କିଚେନଟା ଦେଖେଇଦେବି, ତ ଚାଲ ଆସ।
ଚଲୋ, ଖୋଲିଯାଇଛି।
ଧାନ ଯିଏ ଚୋରି କରିବ ଆସ, ମୁଁ ଘିନି ଆଣିବି ରାତିରେ।
ତ ଇଏ ହେଉଛି ଗଣେଶ ଭାଇର କିଚେନ୍, ଯେ କି ଆକ୍ଚୁଆଲି ଆମ ଭୋଗରାଇର ନା ସମସ୍ତଙ୍କର ପାନ, ଯେମିତି ଗଣେଶ ଭାଇ କହିଥିଲେ ପାନ, ମାଛ ଆଉ ଧାନ, ମୀନ, ତ ତିନ
ପାନ ଧାନ
ପାନ, ମୀନ, ଧାନ, ଧାନ।
ପାନ ମୀନ ଧାନ ଚାଷ
ପାନ, ମୀନ, ଧାନ ଚାଷ। ୟାଙ୍କର ବି ଧାନ ଚାଷ ହେଇଥାଏ। ତ ବର୍ତ୍ତମାନ ଏଇଟା ନଥିଲା, ତ ଏଇଠି ଯୋଡ଼ିକି ଯାଇକି ଏ ସାଇଡ଼ରେ ବନେଇଛନ୍ତି।
ନୂଆ ଗୋଟେ
ତ ଏଇଟା ହେଉଛି କିଚେନ୍, ତ ଚାଲୁ ହେଇନାହିଁ।
ଗୋଟେ ପାଇଗଲା।
ଆଉ ୟା ଭିତରେ ଦେଖିପାରୁଥିବେ ଏମିତି ଧାନ ହିଁ ଫୁଲ୍ ହେଇକି ଅଛି। ତ ଦେଖିଦିଅ କେମିତି କ'ଣ ଅଛି।
ଏପଟେ ଚାରିଟା ଟୋଲି ପଡ଼ିଛି, ପଛରେ ଫ୍ରିଜ ଅଛି ସେପଟରେ।
ତ ଏ ସାଇଡ଼ରେ ଚାରିଟା ଟଲି ପଡ଼ିଛି। ହଁ
ଭାଇ ଏଇଟା ଗୋଟେ ସସ୍ପେନ୍ସ ଦେଇଦବା, ମୁଁ କହିଦଉଛି
ହଁ ହଁ,
ଏଇଟା ମନେ କରିକି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ ହାତକୁ ଦିଆ ଦେବେ ନା, ଝିଅ ଘର ଲୋକ ଫାଷ୍ଟ କହିବେ ଯେ ଘର ଦ୍ୱାର ହେଇଛି, ଆଗେ କିଛି ଦେଖନ୍ତୁ ନ ଦେଖନ୍ତୁ, ଦେଖିବେ ଆକ୍ଚୁଆଲି ବାଥରୁମ୍,
ନିହାତି।
ଝିଅ କୋଉଠି ଗାଧେଇବ, ଝିଅ କୋଉଠି ଇଏ ହବ। ତ ସେମିତି ପ୍ଲାନ୍ କରିକି ମୋ ହିସାବରେ ଏଇଟା ମୋର ପ୍ଲାନ୍ ଥିଲା, ଲାଇଟ୍ ଫାଇଟ୍ ଯେମିତି ହବ, ଟାଇଲ୍ସ କଲେକ୍ସନଟା ବାପାର, କାହିଁକିନା ମୁଁ ଯୋଉଗୁଡ଼ା ଦେଖୁଥିଲି ସେଗୁଡ଼ା ମିଳିଲାନି ଏ ଏରିଆରେ।
ହୁଁ,
ତ ଆସନ୍ତୁ ଏବେ ଦେଖିବେ ଆମର ଟଏଲେଟ୍। ଆକ୍ଚୁଆଲି ଏଇଟା ହଉଛି ଇଂଲିଶ କମନ ଟଏଲେଟ୍, ଦେଖିପାରୁଥିବେ। ଏମିତି ମୁଁ ଏଗୁଡ଼ା ସବୁ ଅନଲାଇନରୁ ପରଚେସ୍ କରିଥିଲି।
ଏଇଟା ମୁଁ ବି ଦେଖିଥିଲି ଅନଲାଇନରେ। ତ ଏଇଟା ଫାଟି ଛାଡ଼ି ଯାଇଥିଲା ନା?
ହଁ ହଁ, ତାପରେ ଏଇଗୁଡ଼ା ବି ଅନଲାଇନରେ ପରଚେସ୍ କରିଥିଲି।
ହଁ,
ତ ସବୁ ପଏଣ୍ଟ ହିସାବରେ କାଢା ହେଇଛି, କାମ କିଛି ହେଇନି ଆକ୍ଚୁଆଲି। କାମ ଏପଟରେ ଗ୍ଲାସ୍ ଲାଗିବ, ଏପଟରେ ଏଠି ଆମର ୱାସିଂ ମେସିନ୍ ପଏଣ୍ଟ, ତାପରେ ସ୍ଲାଇଡ୍, ହଁ ସବୁ ପଏଣ୍ଟ ଛଡ଼ା ହେଇକି ଅଛି।
ପଏଣ୍ଟ ବି ଛଡ଼ା ହେଇକି ଅଛି।
ସ୍ଲାଇଡର ସିଷ୍ଟମ ରହିଲେ ଯିଏ ଗାଧେଇବ ଟଏଲେଟ୍ କରିବ ଏପଟରେ, ଏପଟରେ ଯଦି କପଡ଼ା ପତ୍ର ଧୋଇବ ଇଜିଲି। ଏଟା ହଉଛି ଇଂଲିଶ କମୋଡ। ଆଉ ଗୋଟେ ନ୍ୟାଚୁରାଲ ହଉଛି ଯୋଉଟା ଗାଁ ଗହଳି ଆମେ ଯୋଉ ନର୍ମାଲ ବାଥରୁମ ଯେମିତି ଥାଏ।
ଗାଁ ଗହଳିରେ ଯେମିତି ରହିଥାଏ।
ଆଚ୍ଛା, ଏସବୁ ବ୍ୟବହାର କେହି ହୁଏନି, କେହି କରନ୍ତିନି। ଆମର ଅଲଗା ବାଥରୁମ ଅଛି, ସେଠି ୟୁଜ୍ କରେନି, ଖାଲି ସେମିତି ଯେବେଠୁ ହେଇକି ପଡ଼ିଛି ପଡ଼ିଛି ସେମିତି ସିଷ୍ଟମ ଦେଖିପାରୁଥିବେ। ଏଇଗୁଡ଼ା ସବୁ ଯେମିତି ସେ ରୁମରେ ଯେମିତି ଦେଖିଲେ ଏଗୁଡ଼ା ସବୁ ମିରର ଫିରର ଲାଗିନି। ଏଇଟା ମିରର ଲାଗିଲେ ମୁହଁ ଧୋଇଲେ ବ୍ରଶ କଲେ ବାସ୍ ସେଫ୍ଟି। ନହେଲେ ବି ପ୍ଲାନ୍ ଅଛି ଏଇପଟରେ ଗୋଟେ ବଡ଼ ମିରର ଲଗେଇବି, 4x6ର ଗୋଟେ ମିରର। ତାପରେ ଏପଟରେ ବି ଖାଲି ରଖିଛି।
ୱାସିଂ ବେସିନ୍।
ଏପଟରେ ଖାଲି କ'ଣ ପାଇଁ ରଖିଛି ନା, ଗାଧେଇକି ଆସିଲେ ବାଡ଼ି ପଟରେ ଝିଅ ବୋହୂ କପଡ଼ା ପତ୍ର ଶୁଖିବା ପାଇଁ ବେଷ୍ଟ। ହଁ ଭାଇ, ଠିକ କଥା ନା ଭୁଲ?
Best best.
ତ ସେଥିପାଇଁ ଗୋଟା ଖାଲି ଅଛି। ଆଉ ଟାଇଲ୍ସ ଫାଇଲ୍ ତ ଆମର ଅଧିକ ପଡ଼ିଛି, ଦେଖିପାରୁଥିବେ ଏଇଗୁଡ଼ା ଟାଇଲ୍ସ
ଏ ସାଇଡ଼୍ ପୁରା ଲାଇନ୍ ପଡ଼ି ରହିଛି ସବୁ।
ହଁ ନା, ଏପଟରେ ପ୍ଲାଷ୍ଟର ହେଇଥିଲା ଭାଇ, ଏସବୁ ଟାଇଲ୍ସ ଅଧିକ ହେଇଥିଲା ତ ପଡ଼ିଛି।
ହଁ,
ଏଇଟା ପଛପଟ, ଆଉ ଏପଟରେ ଆମ ଦାଦାର ମାନେ କକା ଘର।
ହୁଁ।
ତ ଏମିତି କିଛି ହୋମ୍ ଟୁର୍ ଆମର।
A few moments later.
ଗଣେଶ ଭାଇ ହୋମ୍ ଟୁର୍ ନେବା ପାଇଁ ଆସିଥିଲେ, କିଛି ଫୁଟେଜ ନେବାର ଥିଲା। ତ ତାଙ୍କର 60% କାମ ହେଇଛି, ବାକି ଅଛି କି ସେମିତି କିଛି ଦେଖେଇବା ନାହିଁ, ଯେମିତି ଯେତିକି ରେଡ଼ି ଥିଲା ଆଉ ସେମିତି କିଛି ଆପଣଙ୍କୁ ଦେଖେଇଲି। ଆଉ ଗଣେଶ ଭାଇ ତ ଯାଇଥିଲେ ଗୋଟେ କିଛି କାମରେ ଯାଇଥିଲେ। ଗଣେଶ ଭାଇ ଆସିଲା ପରେ ଯାଇକି ଆମେ ହୋମ୍ ଟୁର୍ ବି ନେଲେ। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯାଇକି ତାଙ୍କର କମ୍ପ୍ଲିଟ୍ ହୋମ୍ ଟୁର୍ ଆପଣଙ୍କୁ ବି ଦେଖେଇବି। ଆଉ ବର୍ତ୍ତମାନ ଆମେ ତାଙ୍କ ରୁମ୍ରେ ଅଛେ। ଗଣେଶ ଭାଇ କିଛି କହିବେ? ଗଣେଶ ଭାଇ କିଛି କୁହନ୍ତୁ।
ଦାଦା ଫାର୍ଷ୍ଟ ଅଫ୍ ଅଲ୍ ଭାଇଙ୍କୁ ଧନ୍ୟବାଦ ଦେବି କି ସିଏ ସମୟ ବାହାର କରି ଆମ ଘରକୁ ଆସନ୍ତି। ଆମ ଘରକୁ ମାନେ ବହୁତ ବଡ଼ କଥା, ତ ଧନ୍ୟବାଦ ଦେବି। ତାପରେ ଭାଇଙ୍କୁ ଯାହା ଯେତିକି ମୋର ଅଳ୍ପ ସ୍ୱଳ୍ପ ଯେତିକି ମୁଁ ଆଚିଭ୍ କରିଛି କି ମୁଁ ଘର କରିଛି, ତ ସେଇଟା କି ଭାଇକୁ ସେୟାର କଲି, ଆପଣମାନେ ତ ଦେଖିଲେ। ତ ଅଧିକ କଥା ଆଉ କ'ଣ କହିବି, thank you ଭାଇ ଆସିଥିବା ପାଇଁ। ଆଉ ଗୋଟେ ଦେଖା ବି ହେଲା, ମିଟଅପ୍ ହେଲା, ସେକେଣ୍ଡ ଥାର୍ଡ ମିଟଅପ୍ କହିବାକୁ ଗଲେ ଆମର ଭାଇ ବି ଘରକୁ ଆସିଲେ, ୟାଠୁ ଖୁସି କଥା ଆଉ କିଛି ନାହିଁ। ସମସ୍ତଙ୍କୁ ଏତିକି କହିବି କି ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ, ପଦଯାତ୍ରା ଟ୍ରାଭେଲିଂ ଭାଇ ଯୋଉ ଇମ୍ପସିବୁଲ ମୋ ପାଇଁ ମୁଁ ଭାବୁଛି, କାହିଁକିନା ଚାଲି ଚାଲି ଗୋଟେ ମଣିଷ ଚାରିଧାମ ଯାତ୍ରା କରିବା କେତେ ଯେ କଷ୍ଟ, ସେଇଟା ଯିଏ କରିଛି ସେ ଜାଣିଛି। ଯେ ଆମେ ତ ଦେଖିଦଉଛୁ ମୋବାଇଲରେ, ବଟ୍ ସିଏ ଚାଲି ଚାଲି ଯାଇକି ମାନେ ଚାରିଧାମ ବୁଝିପାରୁଛନ୍ତି ତ ଆପଣ ତାହେଲେ ଭାବ, ତ ମୋ ପାଇଁ ତ ଇମ୍ପସିବୁଲ।
12 ଜ୍ୟୋତିର୍ଲିଙ୍ଗ, ଚାରିଧାମ 12 ଜ୍ୟୋତିର୍ଲିଙ୍ଗ।
ଆଉ ମୁଁ ତ ଭାଇଙ୍କ ଭିଡ଼ିଓ ଆଗରୁ ଦେଖିଥିଲି, ଯାହା ବି ହଉ ସାମ୍ନା ସାମ୍ନି ଗୋଟେ ଫେସ୍ ଟୁ ଫେସ୍ ଦେଖା ହେଲା, ଭାଇଙ୍କ ସହିତ କଥା ବି ହେଲି, ବହୁତ ଖୁସି ଲାଗିଲା। ଭାଇ ଆମ ଘରକୁ ଆସିଲେ, ଆହୁରି ଖୁସି ହେଲା। ଆଉ ଅଧିକ କଥା କହିବି, thank you so much to all. ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ, ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ଷ୍ଟ୍ରଗଲ୍ କରି ପଦଯାତ୍ରା କରି ବ୍ଲଗ୍ ବଗେରା ବନଉଛନ୍ତି ଦେଖନ୍ତୁ। ଆପଣଙ୍କୁ ମୋତେ ତ ଭଲ ଲାଗୁଛି, ଆପଣଙ୍କୁ I Hope ଆପଣମାନଙ୍କୁ ବି ଭଲ ଲାଗିବ। ତ thank you, Jay Jagannath.
Jay Jagannath.